ତ ଫ୍ରେଣ୍ଡ, ଆପଣ ବହୁତ ସାରା ଆପ୍ଲିକେସନ୍ ବ୍ୟବହାର କରିଥିବେ। ତ ମୁଁ ଆଜି ଯେଉଁ ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ କହିବି, ତ ସେଇଟା ସମଥିଙ୍ଗ ସ୍ପେଶାଲ୍ ରହିବ। ତ ବହୁତ ଭଲ, ଆପଣଙ୍କୁ ବହୁତ ମଜା ବି ଲାଗିବ ସେ ଆପ୍ଲିକେସନ୍ ବ୍ୟବହାର କରିପାରିବେ। ତ ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମନୋଜ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ଲାଲ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣ ବହୁତ ସାରା ଆପ୍ଲିକେସନ୍ ବ୍ୟବହାର କରିଥିବେ ତ ବ୍ରାଉଜିଂ ପାଇଁ। ତ ମୁଁ ଆଜି ଯେଉଁ ଆପ୍ଲିକେସନ୍ ଆପଣଙ୍କୁ କହିବି, ତ ସେଇଟା ବହୁତ ଟ୍ରଷ୍ଟେଡ଼ ଆପ୍ଲିକେସନ୍ ଆଉ ଗୁଗଲର ହିଁ ସେ ଆପ୍ଲିକେସନ୍। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଏ ଆପ୍ଲିକେସନ୍ ତ ଦୁଇ ଦୁଇଟା ଏକାଥରକେ ଦୁଇ ଦୁଇଟା ବ୍ରାଉଜିଂ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଉପରେ ୟୁଟ୍ୟୁବ୍ ମୋର ଚାଲିଛି, ତ ତାପରେ ତଳେ ଦେଖନ୍ତୁ ମୋର ଫେସବୁକ୍ ବି ମୁଁ ଖୋଲିଛି। ତ ଆପଣ ଏପଟେ ଭିଡ଼ିଓ ଦେଖିପାରିବେ, ପ୍ଲସ୍ ସେପଟେ ଆପଣଙ୍କର ଫେସବୁକ୍, ତ ଯାହା ବି କିଛି ଆପଣ କରିବା, ତ ଆପଣ ସେପଟେ ୟୁଟ୍ୟୁବ୍ ଭିଡ଼ିଓ ଚାଲିଥିବା ବେଳେ ତ ଆପଣ ଏଥିରେ ଆପଣଙ୍କ ଯାହା ବି ଅଲଗା କିଛି ଦେଖନ୍ତୁ, ଆସିଗଲା।
ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି
ତ ଆପଣ ଯାହା ବି ଚାହିଁବେ ଏଥିରେ, ତ ଡବଲ୍ ସ୍କ୍ରିନ୍ ହିସାବରେ ତ ଦୁଇଟା ଦେଖନ୍ତୁ, ଉପରେ ଆପଣଙ୍କ ୟୁଟ୍ୟୁବ୍ ଚାଲିବ, ତଳେ ଆପଣଙ୍କ ଇଏ ଚାଲିବ। ତ ଏଇଟା କେମିତି କ'ଣ କରାଯିବ କ'ଣ ନାହିଁ, ତାର ସବୁ ସେଟିଂ ଆଉ ସେ ଆପ୍ଲିକେସନ୍ କେଉଁଠୁ ପାଇବେ, କ'ଣ କରିବେ, ତାର କେମିତି କେମିତି ସେଟିଂ କରାଯିବ, ତ ସେ ସବୁ ମୁଁ ଆପଣଙ୍କୁ ପୁରା ଫୁଲ୍ଲି କ୍ଲିୟର୍ ବୁଝେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଫାଷ୍ଟ ଗୋଟେ ଆପ୍ଲିକେସନ୍ ଦରକାର। ତ ସେ ଆପ୍ଲିକେସନ୍ ଆପଣ କେଉଁଠୁ ପାଇବେ? ତ କେଉଁଠିକି ବି ଯିବା ଦରକାର ନାହିଁ। ମୁଁ ଯେହେତୁ ଅଛି, ଯେହେତୁ ମନୋଜ ଅଛି, ତ ତା ଚ୍ୟାନେଲ୍ ଯେତେ ଭିଡ଼ିଓ ଅପଲୋଡ଼ ହେବ, ତ ସେ ଆପ୍ଲିକେସନ୍ ଖୋଜିବା ପାଇଁ କିମ୍ବା କୌଣସି ଲିଙ୍କ୍ ଫିଙ୍କ୍ ଖୋଜିବା ପାଇଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ପଡ଼ିବ ନାହିଁ। ସିମ୍ପଲି ଆପଣ ଡେସ୍କ୍ରିପସନ୍ ଓପନ୍ କରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠୁ ଡାଇରେକ୍ଟ ଡାଉନଲୋଡ଼୍ କରିବେ। ତ ଡାଉନଲୋଡ଼୍ କଲା ପରେ ଆପଣ ତ ସେ ଆପ୍ଲିକେସନ୍ର ନାଁଟା ଜାଣି ରଖନ୍ତୁ, ତ ଡୁଆଲ୍ ସ୍କ୍ରିନ୍ ଏମିତି କ'ଣ ଗୋଟେ, ତ ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ସେ ଆପ୍ଲିକେସନ୍ ନାଁ ହେଲା ଡୁଆଲ୍ ସ୍କ୍ରିନ୍ ବ୍ରାଉଜର୍ 2018। ତ ଆପଣ ଏଇଟାକୁ ଯାଇ ପ୍ଲେ ଷ୍ଟୋରରେ ସର୍ଚ୍ଚ ମାରିଦେବେ, ଆସିଯିବ। ଦେଖନ୍ତୁ, 4.2 ରେଟିଂ ଅଛି, ତ ବହୁତ ଭଲ ରେଟିଂ। ଆଉ ଦେଖନ୍ତୁ, ବହୁତ କମ୍ ଲୋକ ୟାକୁ ଅଲରେଡ଼ି ଡାଉନଲୋଡ଼୍ କରିଛନ୍ତି। ତ 2018 ତ ଏବେ ଜଷ୍ଟ ରିସେଣ୍ଟଲି ହେଇଛି, ତ 2018ରେ, ତ ସେଇଥିପାଇଁ ଏ ବିଷୟରେ ପ୍ରାୟ କେହି ଜାଣିନାହାନ୍ତି। ତ ଛାଡ଼ନ୍ତୁ, ସେ ଯିଏ ଜାଣିନାହାନ୍ତି, ତ ମୁଁ ଫାଷ୍ଟ ଆପଣଙ୍କୁ ଜଣେଇଲି। ତ ଏ ଆପ୍ଲିକେସନ୍ ବିଷୟରେ ବହୁତ ସାରା ଅପଡ଼େଟ୍ ଆସିଛି, ତ ବହୁତ ସାରା କିଏ କେହି ଜାଣିଥିବେ। ତ ଛାଡ଼, ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓ ଦେଖିଲେ ଅଲରେଡ଼ି ଅଟୋମେଟିକ୍ ଜାଣିପାରିବେ। ତ ଏ ଭିଡ଼ିଓକୁ ସେୟାର କରିବା ପାଇଁ ଆପଣଙ୍କୁ ମୋର ରିକ୍ୱେଷ୍ଟ। ତ ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବେ, ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ତ ମୁଁ ଦେଖେଇ ନେଉଛି ସେ ଆପ୍ଲିକେସନ୍ କେମିତି ଆପଣ ଓପନ୍ କରିବେ। ତ ଡାଉନଲୋଡ଼୍ କଲେ, ଡାଉନଲୋଡ଼୍ କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ପାଖକୁ, ସରି, ମୁଁ ଏଗୁଡ଼ା ସବୁ ସେଟିଂ ଆପଣ ମାନେ ଫାଷ୍ଟରୁ କରିଦେଇଛି ତ ଆପଣଙ୍କୁ ଦେଖିବା ପାଇଁ। ତ ଡାଉନଲୋଡ଼୍ କରି ଇନଷ୍ଟଲ୍ କଲା ପରେ ଏମିତି କିଛି ଆପଣଙ୍କ ଇଣ୍ଟରଫେସ୍ ଆସିବ। ତ ଯେଉଁ ଆଡ଼୍ କଷ୍ଟ୍ୟୁମ୍ ଲେଖିଛି, ତ ଦେଖନ୍ତୁ, ଫାଷ୍ଟ ଆପଣ ଆରି ଉପରେ ହିଁ କ୍ଲିକ୍ କରିବେ। ତ ମୁଁ ଆପଣଙ୍କୁ ଦେଖାଉଛି ପୁରା କ୍ଲିଅର୍ ଆଗରେ।
ତ ଫ୍ରେଣ୍ଡସ୍, ଏଇ ଆଡ଼୍ କଷ୍ଟ୍ୟୁମ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ତ ଏମିତି ଦୁଇଟା ଖୋଲିଯିବ। ତ ଏଠି ଆପଣ କ'ଣ କରିଦେବେ ନା, ତ ଯାହା ବି କିଛି ଆପଣ ତ ଏଠି ଯାହା ବି କିଛି ଗୋଟେ ଲେଖିଦେବେ। ତ ମୁଁ ଲେଖିଦେଉଛି ww.youtube.com। ତ ଆପଣ ବି ଯାହା ଯାହା ଖୋଲିବା ପାଇଁ ଆପଣ ଚାହୁଁଥିବେ, ତ youtube.com, ତ ହଁ, youtube.com ଲେଖିଦେବେ। ତାପରେ ତଳେ ଆଉ ସେମିତି www, ତାପରେ ଏଠି ଲେଖିଦେବେ .facebook.com, CEB, ତ ହଁ, facebook.com। ତାପରେ ଏଠି ସେଭ୍ ଲେଖିଦେବେ। ସେଭ୍ କଲା ପରେ ତ ଦେଖନ୍ତୁ, ଟିକେ ତଳକୁ ସ୍ଲାଇଡ଼୍ କରିବେ। ସ୍ଲାଇଡ଼୍ କଲା ପରେ ଏଠି ଆପଣଙ୍କର ତ ନାଁ ଗୋଟେ ଦେବା ପାଇଁ ସେ କହିବ। ତ ଏଠି ଆପଣ କିଛି ଗୋଟେ ନାଁ ଦେଇଦେବେ। ତ ଏଠି ଦେଖନ୍ତୁ, ମୁଁ ଲେଖିଦେବି ମନୋଜ, MANOJ, ତ ଲେଖିଦେଲି। ତାପରେ ଓକେ ଯେଉଁ ଦେଇଛି, ଓକେରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଗୋଟେ ଟ୍ୟାବ୍ ଅଲରେଡ଼ି ରେଡ଼ି ହେଇଗଲା। ତ ଗୋଟେ ନାହିଁ, ଦୁଇଟା ନାହିଁ, ଆପଣ ଏତେ ଯେତେ ଚାହିଁବେ। ତ ଏମିତି ଆଉ ଥରେ ଆଡ଼୍ କଷ୍ଟ୍ୟୁମ୍ରେ କଲେ ତ ଆପଣ ପୁଣି ଥରେ ଯାଇକରି ଆଉ ଗୋଟେ ନୂଆ ଟ୍ୟାବ୍ ଗୋଟେ ତିଆରି କରିପାରିବେ। ତ ଆପଣ ପୂର୍ବରୁ ଯେଉଁ ଟ୍ୟାବ୍ଟା ତିଆରି ହେଇଥିଲା, ତା ଯାହା ନାଁ ମୁଁ ମନୋଜ ଦେଇଥିଲି, ତ ତାପରେ ସିମ୍ପଲି ଆପଣ କ୍ଲୋଜ୍ କରିବେ, କ୍ଲୋଜ୍ ସରି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ପେଜ୍ଟା ଆପଣଙ୍କ ଓପନ୍ ହେବ। ତ ଦେଖନ୍ତୁ, ଏଠି ଏଇଠୁ ଆପଣ ଷ୍ଟାର୍ଟ ହେଇଗଲା। ତ ଦୁଇଟା ଇଏ, ତ ଏଠି ଆପଣ ତ କାହାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ। ତ ମୁଁ କାହା ଅଲଗା କାହାର ନାହିଁ, ତ ମୋରି ହିଁ ଚ୍ୟାନେଲ୍ର ଭିଡ଼ିଓ ଦେଖୁଛି। ତ ମନୋଜ ୱାର୍ଲଡ଼, ମନୋଜ ୱାର୍ଲଡ଼ ଲେଖି ଏଠି ସର୍ଚ୍ଚ ମାରିଦେବେ। ତ ସର୍ଚ୍ଚ ମାରିଲା ପରେ ମନୋଜ ୱାର୍ଲଡ଼, ତ ଆପଣ ଯେକୌଣସି ବି ୟୁଟ୍ୟୁବ୍ ବା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଠିରେ ସେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଲରେଡ଼ି ଆସିଯିବ। ତ ଆପଣ ଏଠି ଚାହିଁବେ ଗୋଟେ ଭିଡ଼ିଓ ଦେଖିବା ପାଇଁ, ତ ଏଠି ଆପଣ ଭିଡ଼ିଓ ପ୍ଲେ ହେବ, ପ୍ଲସ୍ ଏପଟେ ଆପଣ ଆପଣଙ୍କ ଫେସବୁକ୍ ବି ଆକ୍ସେସ୍ କରିପାରିବେ। ତ ବହୁତ ଭଲ ଭାବରେ ଆସିଗଲା।
ତ ଫ୍ରେଣ୍ଡ, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ତ ଟ୍ରାନ୍ସପାରେଣ୍ଟ।
ହଁ, ଦେଖନ୍ତୁ, ଏଠି ଆପଣଙ୍କ ଫେସବୁକ୍ ଆପଣଙ୍କ ବ୍ୟବହାର କରିବେ ତ କିମ୍ବା ଆପଣ ଅଲଗା କେବଳ ଫେସବୁକ୍ ନାହିଁ, ତ ଯାହା ବି ଆପଣ ବ୍ୟବହାର କରିବା ପାଇଁ ଚାହିଁବେ, ତ ଏଇ ଘର ଭିତରେ ସେଗୁଡ଼ା ସବୁ ଫିଲ୍ କରିବା ପାଇଁ ପଡ଼ିବ। ତ ଫିଲ୍ କରିଦେଲା ପରେ ଏଠି, ଓ ସରି।
ତ ହଁ, ଫିଲ୍ କରିଲା ପରେ ଏଠି ଆପଣଙ୍କର ତ ସେ ସାଇଟ୍ ଆପଣଙ୍କ ଅଲରେଡ଼ି ଓପନ୍ ହେଇଯିବ। ତ ଓପନ୍ ହେଇଗଲା ପରେ ଆପଣ ସେ ସାଇଟ୍କୁ ଆରାମସେ ବ୍ୟବହାର କରିବେ। ତ ଯଦି ଆପଣ ଏମିତି ସ୍ଲାଇଡ଼୍ କରିଦେବେ ଆପଣଙ୍କ ଫୋନ୍କୁ, ତାହେଲେ ତ ମୋର ସେନ୍ସର୍ ଟିକେ କାମ କରିବ। ଖରାପ ଫୋନ୍ ତ କ'ଣ ଆଉ କରିବ, ଗରିବ ପିଲା। ଆଉ ତ ଏଠି ଅଲରେଡ଼ି ଆସିଗଲା। ତ ଆପଣ ଏଠି ଚାହିଁବେ ଆପଣଙ୍କ ଭିଡ଼ିଓକୁ ତ କମେଣ୍ଟ କରିବା ପାଇଁ ହେଲେ ଏଠି ସାଇନ୍ ଇନ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କ ଆକାଉଣ୍ଟ ଦେଇକି ସାଇନ୍ ଇନ୍ କରିସାରିଲା ପରେ, ତ ଏଇଟା ଗୁଗଲର ଟ୍ରଷ୍ଟେଡ଼ ଆପ୍ଲିକେସନ୍ ଆଉ ବହୁତ ଭଲ ଆପ୍ଲିକେସନ୍, ଆପଣ ଏହାକୁ ବ୍ୟବହାର କରନ୍ତୁ। ତ ଆପଣ କିଏ ଜାଣିଥିବେ ତ ଏ ଆପ୍ଲିକେସନ୍ ବିଷୟରେ, କେହି କେହି ଜାଣିଥିବେ। ତ ମୋର କର୍ତ୍ତବ୍ୟ ଥିଲା ଆପଣଙ୍କୁ ଜଣାଇବା ପାଇଁ। ତ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଜାଣିନାହାନ୍ତି ସେମାନେ ଭିଡ଼ିଓ ଦେଖି ତ ଜାଣି ନିଅନ୍ତୁ। ତ ଏ ଆପ୍ଲିକେସନ୍ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ଡାଉନଲୋଡ଼୍ କରନ୍ତୁ।
ଆସିବ, ତ ଆପଣ ତାକୁ ଆପଣଙ୍କ ସ୍କ୍ରିନ୍ରେ ସେଇଟା ମଧ୍ୟ କରିଦେଇକି ରଖନ୍ତୁ।
ମୁଁ ଯେମିତି ଯେମିତି କହିଲି ସେମିତି ଷ୍ଟେପ୍ ସବୁ ଫଲୋ କରନ୍ତୁ।
ତ ଏ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ କରିପାରିବେ।
ତ ଆପଣ ଦୁଇଟା ବ୍ରାଉଜିଂ ଏକାଥରେ କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରି ଆପଣଙ୍କ ସାଙ୍ଗସାଥିମାନେ ସମସ୍ତଙ୍କୁ ଜଣାଇବେ।
ଆପଣ ପ୍ଲେ ଷ୍ଟୋର ଯିବା ଦରକାର ନାହିଁ, ମୁଁ ବାସ୍ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଗୋଟେ କ୍ଲିକ୍ରେ ଆପଣ ତାକୁ ଡାଉନଲୋଡ଼୍ କରିବେ। 700 ଟଙ୍କା। ଦେଖନ୍ତୁ, ସ୍କ୍ରିନ୍ ଟ୍ରାନ୍ସପାରେଣ୍ଟ।
ରଖୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହଉ, ବାଏ।
ତ କ'ଣ?